ପିଲାମାନେ, ସୁପ୍ରଭାତ। ଆଜିର ପ୍ରଥମ ଶ୍ରେଣୀର ସାହିତ୍ୟ କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପାଠ 21ରେ ଥିବା ବିସର୍ଗ ଯୋଗ ପାଠଟିକୁ ପଢ଼ିବା ଏବଂ ବୁଝିବା। ଆଚ୍ଛା ପିଲାମାନେ, ତୁମେ ତ ପୂର୍ବରୁ ହଳନ୍ତ ଯୋଗ ଶିଖିଥିଲ ୟା ପୂର୍ବରୁ। ଆଜି ଆମେ ବିସର୍ଗ ଯୋଗ ଶିଖିବା। ବର୍ତ୍ତମାନ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଆମେ ତାକୁ ଭଲ ଭାବେ ଉଚ୍ଚାରଣ କରିବା। ଆଃ, ବାଃ, ଦୁଃଖ, ଦୁଃଖୀ, ଦୁଃଖିତ, ନିଃଶେଷ, ଦୁଃସାହସ, ଦୁଃସମୟ, ନିଃସହାୟ, ଦୁଃଶାସନ। ଏଇଭଳି ଭାବେ ଉଚ୍ଚାରଣ କରି ତୁମେ ଶବ୍ଦ ଗୁଡ଼ିକୁ ପଠନ କରିବ। ବାବା କେମିତି ମଜା, ଭାଲୁ ନାଚ କରେ ବଜାଇ ବାଜା, ଦୁଃଖରେ କାତର ନ ହୁଅ ଭାଇ, କାମ କରେ ଦୁଃଖ ଯିବ ପଳାଇ। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମେ ଆଉଥରେ ଶବ୍ଦ ଗୁଡ଼ିକ ପଠନ କରିବ। ଦୁଃଖ, ଦୁଃଖୀ, ଦୁଃଖିତ, ନିଃଶେଷ, ଦୁଃସାହସ, ଦୁଃସମୟ, ନିଃସହାୟ, ଦୁଃଶାସନ। ଆଉ ପିଲାମାନେ, ତୁମେ ଏଗୁଡ଼ିକ ପଢ଼ିବ, ପଠନ କରିବ ଏବଂ ଗୋଲ ଗୋଲ କରି ସାହିତ୍ୟ ଖାତାରେ ଲେଖିବ। ମୁଁ ତୁମକୁ କିଛି ଘର କାମ ଦେଇଛି, ତୁମେ ତାହା ସାହିତ୍ୟ ଖାତାରେ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ବିସର୍ଗ ଯୋଗ 1 ହେଲା ପଢ଼ ଓ ଲେଖ। ବର୍ତ୍ତମାନ ଯେଉଁ ଶବ୍ଦ ଗୁଡ଼ିକ ଦିଆହେଇଛି, ଦୁଃଖ, ଦୁଃଖୀ, ଦୁଃସାହସ, ଏହି ଶବ୍ଦ ଗୁଡ଼ିକ ତୁମେ ପଠନ କରିବ ଏବଂ ସାହିତ୍ୟ ଖାତାରେ ଗୋଲ ଗୋଲ କରି ଲେଖିବ। 2 ନମ୍ବର, ଖାଲି ଘର ପୂରଣ କର। ଦୁ ଡ୍ୟାସ୍ ଦୁଃଖ, ସେଭଳି ଡ୍ୟାସ୍ ଖିତ, ଦୁଃଖିତ। ଏଇଭଳି ଭାବେ ତୁମେ ଖାଲି ଘର ପୂରଣ କରିବ ଏବଂ ପାଠ ଘର କାମ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆଜି ପାଇଁ ଏତିକି ରହିଲି ପିଲାମାନେ, ଧନ୍ୟବାଦ।